ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ସୁନ୍ଦର ଟିପ୍ସ ଆଣିକି ଆସିଛି। ଆମେ ଦେଖୁ ସାଧାରଣତଃ କେକ୍ ଗୁଡ଼ିକ ଆମେ ରଖିଲେ, କେକ୍ଟା ବେଶୀ ଦିନ ରଖିଲେ ସଫ୍ଟ ହେଇଯାଏ, ଟେଷ୍ଟ ଭଲ ଆସେନି। କେମିତି କେକ୍ଟାକୁ ଆମେ ଫ୍ରେଶ୍ ବହୁତ ଦିନ ପର୍ଯ୍ୟନ୍ତ ରଖିବା? ବେଳେବେଳେ ଦରକାର ପଡ଼େ ଅଧିକ ସମୟ ରଖିବାକୁ, କିନ୍ତୁ କେକ୍ଟା ଖରାପ ହେଇଯାଏ, ସଫ୍ଟ ହେଇଯାଏ, ଭଲ ଲାଗେନି। ସେଥିଲାଗି କ'ଣ କରିବେ ନା, ପାଉରୁଟିର ସ୍ଲାଇସ୍ ତା ମଝିରେ କେକ୍କୁ ରଖନ୍ତୁ। ଦୁଇଟି ପାଉରୁଟି ସ୍ଲାଇସ୍ ମଝିରେ କେକ୍କୁ ରଖନ୍ତୁ। ଦେଖନ୍ତୁ କେକ୍ଟା କେତେ ଦିନ ସତେଜ ଅବସ୍ଥାରେ ରହିବ, ବହୁତ ଭଲ ଲାଗିବ, ଆଜ୍ ୟୁଜୁଆଲ୍ ଲାଗିବ। ଏଇଟା ସୁନ୍ଦର ଟିପ୍ସଟିଏ। କେକ୍ଟାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ, କିଛି ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ କରିବା ପାଇଁ, ଭଲ ଫ୍ରେଶ୍ ଭାବେ ରଖିବା ପାଇଁ ଏଇଟା ଗୋଟେ ସୁନ୍ଦର ଟିପ୍ସଟିଏ।